ତୁମେ ଗୋଟେ ଜିନିଷ ଛାଡ଼ିବାକୁ ଚାହୁଁଛ, କିନ୍ତୁ ଯେତେ ଚେଷ୍ଟା କରୁଛ ସେ ଜିନିଷଠୁ ଦୂରେଇ ଯିବା ପାଇଁ, ସେ ଜିନିଷ ସେତେ ତମ ପାଖକୁ ଆସୁଛି। ଆଉ ତାକୁ ହିଁ କୁହାଯାଏ ଆଡ଼ିକ୍ସନ୍। ସେ ଆଡ଼ିକ୍ସନ୍ ମଦର ହେଇପାରେ, ସିଗାରେଟର ହେଇପାରେ, ଅଶ୍ଳୀଳ ଭିଡ଼ିଓର ହେଇପାରେ କିମ୍ବା ମାଷ୍ଟରବେସନ୍ ବା ହସ୍ତମୈଥୁନର ହେଇପାରେ। କିନ୍ତୁ ଏସବୁ ଭିତରୁ ହସ୍ତମୈଥୁନ ଏପରି ଏକ ନିଶା, ଯାହା ତୁମକୁ ଭିତରୁ ଖୋଖଲା କରିଦେବ, ଶକ୍ତିହୀନ କରିଦେବ। ଖାଲି ସେତିକି ନୁହେଁ, ତୁମ ଶରୀର ଉପରେ ଫିଜିକାଲି ମଧ୍ୟ ବହୁତ ପ୍ରଭାବ ପକାଇବ। ମୁଁ ଜାଣିଛି, ଆଜିକାଲି ଯୁବକମାନଙ୍କୁ ବର୍ବାଦ କରିବା ପାଇଁ କିଛି ଡକ୍ଟର ହସ୍ତମୈଥୁନକୁ ନର୍ମାଲାଇଜ୍ କରିସାରିଲେଣି।
ହସ୍ତମୈଥୁନ ବହୁତ କମନ୍। ବହୁତ ଲୋକ, ଇଭେନ୍ ଅଲମୋଷ୍ଟ ଅଲ୍ ବଏଜ୍ କିମ୍ବା ଗର୍ଲସ ଲାଇଫ୍ ଟାଇମ୍ ଭିତରେ କରିଥାନ୍ତି। ମାଷ୍ଟରବେସନରେ କିଛି ବି ୱିକନେସ୍ ହୁଏ ନାହିଁ।
କିନ୍ତୁ ତମେ ବି ଜାଣିଛ ରିଆଲିଟି କ'ଣ ଆଉ ସତ କ'ଣ।
कि ना तो माता पिता समझा पाते हैं और ना टीचर समझा पाते हैं और डॉक्टरों से सलाह लो तो गलत सलाह मिलती है। वो क्या फ्रस्ट्रेशन क्या उसको निकाल के फिर आप कैसी बात करते हैं।
ତମକୁ ମୁଁ ସାଲ୍ୟୁଟ୍ ଦେବି, ଧନ୍ୟବାଦ ବି ଦେବି ଯେ ତମେ ଚେଷ୍ଟା କରୁଛ ମାଷ୍ଟରବେସନଠୁ ଦୂରେଇ ଯିବାକୁ। ତମେ ସାହସ କରି ଏ ଭିଡ଼ିଓକୁ କ୍ଲିକ୍ କରିଛ। କେତେ ଲୋକ ଲାଜରେ ଏବଂ ଡରରେ ଏସବୁ ଜିନିଷ ଉପରେ ଧ୍ୟାନ ହିଁ ଦିଅନ୍ତିନି। କିନ୍ତୁ ଏଠି ପ୍ରଶ୍ନ ଉଠେ, କାହିଁକି ହସ୍ତମୈଥୁନ ଆମର ଆଡ଼ିକ୍ସନ୍ ବନିଯାଇଛି? କିପରି ମାଷ୍ଟରବେସନ୍ ଆମ ଜୀବନରେ ପ୍ରଭାବ ପକାଉଛି? କିପରି ଆମେ ମାଷ୍ଟରବେସନ୍ ଆଡ଼ିକ୍ସନ୍ଠୁ ଦୂରେଇ ରହିବା? ଏସବୁ କିଛି ଡିଟେଲ୍ସରେ ଜାଣିଯିବ ଏହି ଭିଡ଼ିଓରେ। ଭିଡ଼ିଓ ସରିଲା ବେଳକୁ ତମେ ନିଜକୁ ଗୋଟେ ନୂଆ ରୂପରେ ପାଇବ। ତେବେ ଆଉ ଡେରି କାହିଁକି? Let's get started. Why masturbation becoming our addiction? ଆମ ବ୍ରେନ୍ ଗୋଟେ ହରମୋନ୍ ରିଲିଜ୍ କରେ, ଯାହାର ନାମ ହେଉଛି ଡୋପାମିନ୍। ଡୋପାମିନ୍ ଏକ ହାପି ହରମୋନ୍ ଅଟେ। ମାନେ ଡୋପାମିନ୍ ରିଲିଜ୍ ହେଲେ ଆମକୁ ହାପି ଫିଲ୍ ହୁଏ। ଆମେ ଗୀତ ଶୁଣିଲା ବେଳେ ଖୁସି ଲାଗେ, ସେତେବେଳେ ମଧ୍ୟ ଡୋପାମିନ୍ ରିଲିଜ୍ ହୁଏ। ଆମେ ଜିମ୍ କଲାବେଳେ ବା ଏକ୍ସରସାଇଜ୍ କଲାବେଳେ ଏଇ ଡୋପାମିନ୍ ରିଲିଜ୍ ହୁଏ। ଲାଇଫ୍ରେ କିଛି ବଡ଼ ଆଚିଭ୍ କଲେ କିମ୍ବା ସକ୍ସେସ୍ ପାଇଲେ ଏଇ ଡୋପାମିନ୍ ରିଲିଜ୍ ହୁଏ। ସେଇ ସମାନ ଡୋପାମିନ୍ ଆମେ ଜଙ୍କ ଫୁଡ଼୍, ମଦ କିମ୍ବା ସିଗାରେଟ୍ ସେବନ କଲେ ଏଇ ଡୋପାମିନ୍ ମିଳିଥାଏ। ଗେମ୍ ଖେଳିଲା ବେଳେ ବି ଆମକୁ ଏଇ ଡୋପାମିନ୍ ମିଳେ। ହସ୍ତମୈଥୁନ କଲାବେଳେ ବି ଏଇ ଡୋପାମିନ୍ ମିଳେ। ଆମ ବ୍ରେନ୍ର କାମ କ'ଣ? ଆମକୁ ସଦାବେଳେ ଖୁସିରେ ରଖିବା। ଖୁସିରେ ରହିବା ପାଇଁ ତମକୁ ଏବେ ହିଁ କହିଲି, ଡୋପାମିନ୍ ଦରକାର। ସେ ଡୋପାମିନ୍ ଭଲ କାମରୁ ଆସୁ କି ଖରାପ କାମରୁ ଆସୁ, ଆମ ବ୍ରେନ୍ କିଛି ବି ବୁଝିବନି। ସେ ଲାଗି ପଡ଼ିବ ତମକୁ ଖୁସିରେ ରଖିବା ପାଇଁ। କିନ୍ତୁ ମଦ, ସିଗାରେଟ୍, ଜଙ୍କ ଫୁଡ଼୍, ଅଶ୍ଳୀଳ ଭିଡ଼ିଓ, ମାଷ୍ଟରବେସନ୍ ଏସବୁ ଚିପ୍ ଡୋପାମିନ୍ ରିଲିଜ୍ କରନ୍ତି ଏବଂ ବହୁତ ସହଜରେ। ସେଇଠି exercise, gym, success, creative work ଏସବୁ ପଜିଟିଭ୍ ଡୋପାମିନ୍ ରିଲିଜ୍ କରନ୍ତି। ଏସବୁ ପାଇଁ ଧୈର୍ଯ୍ୟ, ପରିଶ୍ରମ ଏବଂ ସମୟ ଲାଗିଥାଏ। ତ ଆମ ବ୍ରେନ୍ ସହଜ ଉପାୟ ବାଛେ, ବାରମ୍ବାର ଚିପ୍ ଡୋପାମିନ୍ ରିଲିଜ୍ କରିକି ସେ ଜିନିଷ ପ୍ରତି ଆଡ଼ିକ୍ସନ୍ ବନେଇ ଦିଏ, ଯେଉଁଟାକି ଆମ ପାଇଁ, ଆମ ଫ୍ୟୁଚର୍ ପାଇଁ ସର୍ବନାଶର କାରଣ ହୋଇଯାଏ। ଗୋଟେ ଛୋଟ ଏକ୍ଜାମ୍ପଲଟେ ଦେଉଛି। ତମକୁ ଗୀତ ବୋଲିବାକୁ ଭଲ ଲାଗେ। ଗୀତ ବୋଲିଲେ ତମର ହାପି ହରମୋନ୍ ରିଲିଜ୍ ହୁଏ। ତମେ ଗୀତ ବୋଲିଲା ବେଳେ ତମର ଭିଡ଼ିଓ ସୁଟ୍ କର। ସେ ଭିଡ଼ିଓକୁ ଆଉ 5-10 ବର୍ଷ ପରେ ଦେଖିଲେ ବି ତମକୁ ଖୁସି ଲାଗିବ, ନିଜକୁ ପ୍ରାଉଡ୍ ଫିଲ୍ ହେବ। ସେକେଣ୍ଡ କେସ୍ରେ ତମେ ନିଜକୁ ଇମାଜିନ୍ କର, ତମେ ମାଷ୍ଟରବେଟ୍ କରିକି ଖୁସି ହେଉଛ ଏବଂ ତାର ଭିଡ଼ିଓ ତମେ ସୁଟ୍ କଲ ଏବଂ 5-10 ବର୍ଷ ପରେ ସେ ଭିଡ଼ିଓକୁ ଦେଖିଲେ ତମକୁ କ'ଣ ଲାଗିବ? କ'ଣ ତମେ ସେ ମୋମେଣ୍ଟର ଭିଡ଼ିଓକୁ ଦେଖିକି ଖୁସି ଫିଲ୍ କରିବ? ତମେ ସେ ଭିଡ଼ିଓକୁ ଫ୍ୟୁଚରରେ ଦେଖିକି ପ୍ରାଉଡ୍ ଫିଲ୍ କରିପାରିବ? ଲାଜ ଲାଗିବ, ଘୃଣା ଅନୁଭବ ହେବ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏଇଟା କି ଯେ ତୁମେ ମାଷ୍ଟରବେଟ୍ ଟାଇମ୍ରେ ହାପି ଫିଲ୍ କର, ସେମ୍ ହାପି ହରମୋନ୍ ତମେ ଶାରୀରିକ ସମ୍ପର୍କ ସମୟରେ ବି ପାଇଥାଅ। କିନ୍ତୁ ଶାରୀରିକ ସମ୍ପର୍କ ପାଇଁ ସମୟ ଦରକାର, ଧୈର୍ଯ୍ୟ ଦରକାର, ଇମୋସନାଲ୍ କନେକ୍ସନ୍ ଦରକାର। କିନ୍ତୁ ମଣିଷକୁ ସଦାବେଳେ ଶସ୍ତା ଜିନିଷ ଦରକାର। ସେ ଶସ୍ତା ଜିନିଷ ତାର କ୍ଷତି କରୁଥାଉ, କିନ୍ତୁ ନା, ଆମକୁ ଶସ୍ତା ଦରକାର। ତମେ ଏବେ ପୁରା ଭଲ ଭାବେ ବୁଝିଯାଇଥିବ ଯେ ଏ ଆଡ଼ିକ୍ସନ୍ କ'ଣ ପାଇଁ ହୁଏ। ବ୍ରେନ୍ ଶସ୍ତା, ଖରାପ କେଉଁଟା, ଭଲ କେଉଁଟା ନ ବାଛିକି ବାସ୍ ଆମକୁ ଖୁସି କରିବାରେ ଲାଗିଛି। କିନ୍ତୁ ଏ ମାଷ୍ଟରବେସନ୍ ଆଡ଼ିକ୍ସନ୍ ଦ୍ୱାରା ଆମ ଶରୀର ଉପରେ କ'ଣ ପ୍ରଭାବ ପଡ଼େ? ଆମ ସମ୍ପର୍କ ମଧ୍ୟରେ କ'ଣ ପ୍ରଭାବ ପଡ଼େ? How is masturbation impacting your life? Masturbation ଟାଇମ୍ରେ ଆମେ ସିମେନ୍ ରିଲିଜ୍ କରିକି ଖୁସି ପାଇଥାଉ। ସେଇ ସିମେନ୍ରେ ଆମର ଶକ୍ତି ଥାଏ, ଆମର ଉର୍ଜା ଥାଏ। ଆମେ କୋଟି କୋଟି ସ୍ପର୍ମ ନଷ୍ଟ କରୁ, ବାଥରୁମ୍ରେ ଭସେଇ ଦେଉ। ତୁମେ ନିଜେ ଇମାଜିନ୍ କରୁଛ, ଗୋଟେ ସ୍ପର୍ମରେ ଗୋଟେ ମଣିଷ ତିଆରି ହୁଏ। ତମେ କେତେ ସ୍ପର୍ମ ୱେଷ୍ଟ କରୁଛ, ତମେ ନିଜେ ଡିସାଇଡ଼୍ କର। ତୁମେ ନିଜେ ଇମାଜିନ୍ କର, ଗୋଟିଏ ସ୍ପର୍ମରେ ଗୋଟେ ମଣିଷ ତିଆରି ହୁଏ, ତମେ କେତେ ସ୍ପର୍ମ ୱେଷ୍ଟ କରୁଛ? ମାଷ୍ଟରବେସନ୍ ଦ୍ୱାରା ଆମ ଟେଷ୍ଟୋଷ୍ଟେରନ୍ କମେ। ଟେଷ୍ଟୋଷ୍ଟେରନ୍ ମେଲ୍ ହରମୋନ୍ ଅଟେ, ଯାହା ଆମକୁ ପୁରୁଷ ବନାଏ, ସାହସ ଦିଏ ଏବଂ ଶକ୍ତି ଦିଏ। କିନ୍ତୁ ତମେ ମାଷ୍ଟରବେଟ୍ କରି କୁକୁର ଭଳି କାହିଁ ଲାଇଫ୍ ବଞ୍ଚୁଛ?
ତମେ ସିଂହ ହେବା ପାଇଁ ଜନ୍ମ ନେଇଛ। ତମେ କାହା କାହା କଥା ଭାବିକି ମାଷ୍ଟରବେଟ୍ କରୁଛ? ରିଅଲ୍ ଲାଇଫରେ ଲୋକଙ୍କ ସହ ଆଖି ମିଶେଇକି କଥା କହିପାରୁନ, କନଫିଡେନ୍ସ ଲେବୁଲ୍ ଲୋ ହେଇ ହେଇଯାଉଛି। କ'ଣ ତମେ ଏଇଟା ହିଁ ଚାହୁଁଛ? ତମେ ସିଂହ, ନିଜ ଉପରେ ଫୁଲ୍ କଣ୍ଟ୍ରୋଲ ରଖି ଦୁନିଆ ଉପରେ ରାଜ କରିବାକୁ ଆସିଛ। କାହିଁକି ଏ ଛୋଟିଆ କୂଅରେ ପଡ଼ିକି ରହିଛ? ଯଦି ତମେ ଏବେ ବି ନିଜକୁ ନ ସୁଧାରିବ, ଭବିଷ୍ୟତରେ ତୁମେ ବାପା ହେଇପାରିବନି। ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେବ, ସ୍କିନ୍ରେ ଗ୍ଲୋ ରହିବନି। କ'ଣ ତମେ ଚାହୁଁଛ ଏସବୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ? ନିଜକୁ ଛୋଟ ଭାବନି, ନିଜକୁ ଖରାପ ଭାବନି। ତମେ ଏଇଟା କରୁନ, ତମ ଆଡ଼ିକ୍ସନ୍ ତମ ଦ୍ୱାରା ଏଇଟା କରାଉଛି। ତ ଏବେ ଫାଇନାଲ କୋଶ୍ଚିନ୍, କିପରି ଆମେ ଏ ଆଡ଼ିକ୍ସନ୍କୁ ଛାଡ଼ିବା? ପାଞ୍ଚଟି ପଏଣ୍ଟ କହିବି, ମନ ଦେଇକି ଶୁଣ। ପଏଣ୍ଟ ନମ୍ବର 1, ସତ୍ୟତାକୁ ଗ୍ରହଣ କର। ନିଜକୁ ଆକ୍ସେପ୍ଟ କର କି ହଁ, ମୁଁ ଏ ଯେଉଁ କାମ କରୁଛି ସେଇଟା ଭୁଲ। ମୋ ୱିଜଡମ୍ କହୁଛି ଏଇଟାକୁ ଭୁଲ, ମୁଁ ମାନୁଛି ଏବଂ ମୁଁ ନିଜକୁ ପରିବର୍ତ୍ତନ କରିବାକୁ ଚାହୁଁଛି। ବହୁତ ସାରା ଲୋକ ଥିବେ, ଆକ୍ସେପ୍ଟ ହିଁ କରିବେନି, ସେମାନଙ୍କୁ କେହି ବି ବଦଳାଇ ପାରିବେନି। First accept the truth. Second point, ଟ୍ରିଗରକୁ ଚିହ୍ନ ଏବଂ ତାକୁ ରିମୁଭ୍ କର। ଟ୍ରିଗର କ'ଣ? ମାନେ ତୁମକୁ କ'ଣ ଦେଖିକି ସେ ଜିନିଷ କରିବାକୁ ମନ ହୁଏ ବା କେଉଁ ଜାଗାରେ ସେ ଜିନିଷ ଇଚ୍ଛା ହୁଏ। ଫର୍ ଏକ୍ଜାମ୍ପଲ୍, ଇନଷ୍ଟା ରିଲ୍ସ ଦେଖୁଛ, ଜଣଙ୍କ ଭିଡ଼ିଓ ଦେଖିକି ଇଚ୍ଛା ହେଲା, କିମ୍ବା କ୍ରୋମ୍ରେ ୱେବସାଇଟ୍କୁ ଗଲ, ଏସବୁ ହେଲା ଟ୍ରିଗର ପଏଣ୍ଟ। ବେଟର୍ ହେବ ଇନଷ୍ଟା ଡିଲିଟ୍ କରିଦିଅ। ଘରେ ଏକା ଥିଲାବେଳେ ବା ରାତିରେ ଏକା ଶୋଇଲା ବେଳେ ଏସବୁ ଇଚ୍ଛା ଜାଗ୍ରତ ହୁଏ। ତ ଟ୍ରାଏ କର ସାଙ୍ଗସାଥିମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରିବାକୁ, ଭାଇ ଭଉଣୀ ନହେଲେ ଜେଜେ ଜେଜେମାଙ୍କ ସହ କଥା ହୁଅ। ଦୁଆର ନ ଦେଇକି ଖୋଲା ରଖିକି ଶୁଅ। ତମେ ଘର ଲୋକଙ୍କ ପାଖରେ ବସିଛ, ସେଠି ତମେ ଥୋଡ଼ି ନା ଖରାପ ଭିଡ଼ିଓ ଦେଖିବ। ସୋ ଏକା ନ ରହିବା ପାଇଁ ଟ୍ରାଏ କର, କିଛି ନା କିଛି କାମ କର, ବହି ପଢ଼, ମ୍ୟୁଜିକ୍ ଶୁଣ, ଟ୍ରିଗର ପଏଣ୍ଟକୁ ରିମୁଭ୍ କର। Third point, pre plan for the trigger. ମନେକର ଟ୍ରିଗର ପଳେଇ ଆସିଲା, ଇଚ୍ଛା ହେଲା, ତା ପାଇଁ ପ୍ରିପେୟାର ରୁହ। ଯେବେ ବି ଇଚ୍ଛା ଆସିବ, ଥଣ୍ଡା ପାଣି ପେଟେକି ପିଇ ନିଅ, ଖଟରୁ ଉଠିଯାଅ। କାହିଁକି ନା ଯେତେ କମ୍ଫର୍ଟରେ ରହିବ, ସେତେ ଟ୍ରିଗର ବଢ଼ିବ ଏବଂ ତମ ମନ ତମକୁ କନଭିନ୍ସ କରିଦେବ କି ହଁ, ଆଜି ଗୋଟେ ଥର କରିଦେ, କ'ଣ ବା ହେଇଯିବ ବା। ତୁରନ୍ତ ଖଟରୁ ଉଠ, ପାଣି ସଫିସିଏଣ୍ଟ ପିଅ, ବାହାରକୁ ଟିକେ ଯାଅ, ପାସ୍ ଲାଗୁଥିଲେ ପାସ୍ ବସିକି ଆସ, ଗୋଡ଼ ହାତ ମୁହଁ ଧୋଇକି ଫ୍ରେଶ୍ ହେଇକି ଆସ। ଦେଖିବ ଆଉ ଇଚ୍ଛା ହେବନି। ଗୋଟେ ଥର ସେ ଏନଭାୟରମେଣ୍ଟରୁ ବାହାରିଗଲା ପରେ ତମେ ନିଜେ ସେ ଜିନିଷକୁ ଛି ବୋଲି କହିଦେବ। Fourth point, replace the cheap dopamine. ତମେ କ'ଣ ଖାଲି ବସିକି ଦିନ ଗଣିବ, ଆଜି କଲିନି, 5 ଦିନ ହେଲାଣି ଛାଡ଼ି ଦେଇଛି? ଏହାଦ୍ୱାରା ତମେ ସେ ଜିନିଷକୁ ହିଁ ବାରମ୍ବାର ମନେ ପକାଉଛ। ଏସବୁରେ ତମ ଟାଇମ୍ ବି ୱେଷ୍ଟ ହେଉଛି ନା ୟାର। ତ ତମେ ଏ ଶସ୍ତା ଡୋପାମିନ୍ ଜାଗାରେ ପଜିଟିଭ୍ ଡୋପାମିନ୍ ରିଲିଜ୍ କରୁଥିବା କାମକୁ ଆଡ଼୍ କର। ଫର୍ ଏକ୍ଜାମ୍ପଲ୍, ଜିମ୍ କରିବା, ନୂଆ ସ୍କିଲ୍ ଶିଖିବା, କ୍ରିକେଟ୍ ଖେଳିବା, etcetera. Fifth point, take control of yourself. କ'ଣ ତମେ ତମ ଲାଇଫ୍ର control Instagram model, Chrome website ଆଉ ନାଚବାଲିମାନଙ୍କ ହାତରେ ଦେଇଦେବ? ସେମାନେ ତ ତମକୁ ବର୍ବାଦ କରିକି ସକ୍ସେସ୍ ହେଇଯିବେ, ହେଲେ ତମକୁ କ'ଣ ମିଳିବ? ନିଜ ଲାଇଫ୍ର କଣ୍ଟ୍ରୋଲ ନିଜ ହାତକୁ ନିଅ। ଦୁନିଆରେ ତ ଲୋକ ପୋକମାଛି ଭଳି ବଞ୍ଚୁଛନ୍ତି, ନିଜକୁ ବଦଳାଇବାକୁ ଚେଷ୍ଟା ବି କରୁନାହାନ୍ତି। ତମେ ଚେଷ୍ଟା କର, ନିଜ କଣ୍ଟ୍ରୋଲ ନିଜ ହାତକୁ ନିଅ। ତମେ କହିବ ମୋ ସାଙ୍ଗମାନେ କରୁଛନ୍ତି, ଏଇଟା ନର୍ମାଲ। କିଛି ବି ନର୍ମାଲ ନୁହଁ। ତମେ ନିଜକୁ ବଦଳାଅ। ତମେ ଶକ୍ତିଶାଳୀ, ତମେ ସହଜରେ ଦୁନିଆ ଜିତିପାରିବ। ଥରେ ସାହସ ତ କର ଦୁନିଆ ଜିତିବା ପାଇଁ। ଜମା ବି ଲାଇଫରେ ନୁହଁ ନାହିଁ। ପୁଷ୍ପା କହିଲା ଭଳିଆ, "झुकेगा नहीं साला।" ତମେ ବି ବୀର। ବୀର ଜାତକରେ ହାର ମାନିବା ନଥାଏ। I no, ଆଜି ତମେ ତମ ଲାଇଫ୍ ସଜାଡ଼ିବାର ପ୍ରଥମ ଷ୍ଟେପ୍ ନେବ ଏବଂ ମୁଁ ଆଶା କରୁଛି ଏ ଭିଡ଼ିଓ ତମକୁ ବହୁତ କିଛି ଶିଖେଇଥିବ ଏବଂ ତମେ ଖାଲି ଭିଡ଼ିଓ ଦେଖିକି ଶୋଇଯିବନି, ତାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରିବ, ନିଜ ଲାଇଫ୍ ସଜାଡ଼ିବ। You are a hero of your own story and you are a winner of your own journey. ନମସ୍କାର, ମୁଁ ଜଗଦୀଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସୁଦୃଢ଼ ମାନସିକତା group, the group of strong people, ଯେଉଁଠି ପ୍ରତି ସପ୍ତାହର ଶନିବାର ରାତି 8ଟାରୁ 9ଟା ଜୁମ୍ ମିଟିଂରେ ସବୁ ଷ୍ଟ୍ରଙ୍ଗ ପିପୁଲ୍ ମାନେ ଏକାଠି ହୁଅନ୍ତି। ଆପଣ ବି ଜଏନ୍ କରିପାରିବେ, ନିଜ ମସ୍ତିଷ୍କକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ। ମୁଁ ସମ୍ପୂର୍ଣ୍ଣ ମାଗଣାରେ ଗୋଟେ ଟପିକ୍ ଉପରେ ୱେବିନାର କରେ। ଆପଣମାନେ ବି ସମ୍ପୂର୍ଣ୍ଣ ମାଗଣାରେ ଯୋଗ ଦେଇପାରିବେ। ସେଥିପାଇଁ ବେଶୀ କିଛି କରିବାକୁ ପଡ଼ିବନି। ସ୍କ୍ରିନ୍ ଉପରେ ଦେଖାଯାଉଥିବା ନମ୍ବରକୁ ସେଭ୍ କରିକି ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, "I am strong mind." ତାପରେ ମୁଁ ନିଜେ ସବୁକିଛି ଜଣାଇଦେବି। ପ୍ଲିଜ୍ କେହି କଲ୍ କରିବେନି, ଓନ୍ଲି ହ୍ୱାଟ୍ସଆପ୍ ମେସେଜ୍। ରହିଲି, ଜୟ ଜଗନ୍ନାଥ।